ବିଶାଳ ରଥ ନିର୍ମାଣ, ପୁଣି ଏ କାର୍ଯ୍ୟରେ ଲାଗିଥାଏ ହାତକାଠି, ଯେଉଁଥିରେ ମାପ କରାଯାଇଥାଏ ଏବଂ ସେ ହାତକାଠି ମାପରେ ବିଶାଳକାୟ ରଥ ନିର୍ମାଣ କାର୍ଯ୍ୟ କରାଯାଇଥାଏ। ଏବଂ ତା ସହିତ କୁଆଁର ହେଲା ଯେଉଁ ଟର୍ମଟି, ଯେଉଁଥିରେ ତୁମ୍ଭର ଗୋଲକୁ ମଧ୍ୟ ବୁଲେଇ ଦିଆଯାଇଥାଏ। ହାତକାଠିରେ ମାପ କରାଯାଏ ତୁମ୍ଭ ଏବଂ ତାପରେ କୁଆଁର ଅନୁଯାୟୀ ତାର ଗୋଲ ବୁଲିଆଯାଏ ଏବଂ ଗୋଲ ବୁଲିଆଯାଇ କଟାଯାଏ। ସେପଟେ କମାର ସେବକମାନେ ସେଇ ଯେଉଁ ତୁମ୍ଭରେ ବଳା ପନ୍ଧାରୀ ମଧ୍ୟ ନିର୍ମାଣ କରିଛନ୍ତି ସେଇ ହାତକାଠି ମାପ ଅନୁସାରେ। ଆମ ସହିତ ନାରାୟଣ ମହାରଣା ଅଛନ୍ତି, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ମୁଖ୍ୟ ମହାରଣା। କ'ଣ କ'ଣ ସବୁ ମାନେ ଦିବ୍ୟ ଯେଉଁ ମାପ ରହିଛି, ସେଗୁଡ଼ିକ ଅନୁସାରେ ସବୁ କରାଯାଏ, ସେଗୁଡ଼ିକ ଦେଖାନ୍ତୁ ଆପଣ ଗୋଟିଏ ପରେ ଗୋଟିଏ।
ଏଇଟା ହେଲା ହାତକାଠି।
ହଁ
ଏ ହାତକାଠିଟା ହେଲା ମେନ୍। ହାତକାଠି ଦେହରୁ ସବୁ ଜିନିଷ ବାହାରୁଛି। ହାତକାଠି ଦେହରୁ ବାହାରୁଛି କୁଆଁର ବାହାରୁଛି, କୁଆଁର ବାହାରୁଛି। ହାଇ ହାତକାଠି ଦେହରୁ କାକରା ବାହାରୁଛି। କାକରା କାହାକୁ କହନ୍ତି ଲୋକ ବୁଝିପାରିବେନି। ଏଇଟା ତୁମ୍ଭଟା, ସେ ତୁମ୍ଭର ମପା ଉଞ୍ଚାଟା ଆଉ ତାର ଯେଉଁ ବିନ୍ଧ ହବ ଅରବିନ୍ଦ ତା ଜିନିଷ ଅଛି, ତା ନାଁ କାକରାବତ। ଏଇସବୁ ଜିନିଷ ଚକଟା ନିର୍ମାଣ କରାଯାଏ।
ନାଇଁ, ଆମେ ସେ ହାତ କାଠିର ମାପକୁ ଟିକେ ଦେଖାନ୍ତୁ, ଯାହାଫଳରେ ଓଟିଭିର ଅଗଣିତ ଦର୍ଶକ ଜାଣିପାରିବେ ଯେ ହାତ କାଠି ଦ୍ୱାରା କ'ଣ କ'ଣ କରାଯାଉଛି ପୁରା। ହଁ
ଏଇଟା ଗୋଟେ ତୁମ୍ଭଟା ଗୋଟେ ହେଇଥାଏ। ଏଇ ତୁମ୍ଭଟା ଦେଖୁଛ, ହାତେ ଅଛି, ତୁମ୍ଭଟା ହାତେ ଅଛି।
ହଁ ହଁ ହଁ
ଏ ତୁମ୍ଭଟା କରାଯାଏ। ତା ବାଦ ଏଇ ହାତକାଠି ମାପରେ ଏଇଟା ବି କରାଯାଏ, ବୁଝିଲେ ତ?
ହଁ, ମାନେ ଏଇଟା ଦିଟା ହାତ କାଠିରେ ଗୋଟେ ତୁମ୍ଭ ହେଇଗଲା।
ବାସ୍ ଦେଢ଼ ବାସ୍ ଦୁଇ ଆଉ
ହଁ, ଏବଂ ଗୋଟେ ହାତ କାଠିରେ ଗୋଲେଇଟା ହେଇଗଲା।
ହଁ, ଗୋଟେ ହାତ କାଠିରେ ଗୋଲେଇ ହେଲା 20 30 60 ଇଞ୍ଚ।
ହଁ,
ଗୋଟେ 5 ଫୁଟ ଗୋଲେଇ କାଟ ହେଲେ ଗୋଟେ ହାତ ଗୋଟେ ତୁମ୍ଭ ବାହାରିବ। ଗୋଟେ ତୁମ୍ଭ ହେଇଗଲା। ତା ବାଦ ପଇ ହେଲା ଏଆରି ମାପରେ
ପହିଟା କେମିତି ମାପ ହବ?
ପଇଟା ବି ମାପ ହବ।
ହଁ
ପଇଟା ହେଲା କେତେ? 10 ଆଙ୍ଗୁଳ, 6 2 8 ଆଙ୍ଗୁଳ ପଇଟା ହେଲା।
ହଁ, 10 ଆଙ୍ଗୁଳି। ହଁ,
ପଇଟା ମୋଟା ଯାହା, ତା ସାଙ୍ଗରେ ଅର ଅଛି। ଅର
ପହିର ଯୋଉ ଏପଟଟା କେମିତି ମାପ ହବ ତାର?
ଏହାର ମାପ ତା ଫରମା ଅଛି ଅଲଗା, ବୁଝିଲେ?
ହଁ ହଁ, ହୁଁ
ସେ ଫରମା ଅନୁସାରେ ସେ ମାପ ବାହାରିଛି। ତେଣୁ ସେ ଫରମାଟା ମାପରେ ପଇଟା ବାହାରିବ। ପଇଟା ବାହାରିଲେ ଏଇଟା ହାତେ ମପାଇ ଥୁଆ ହେଇକିରି ତାପରେ ପଇଟା ଥୁଆ ହବ।
ହୁଁ।
ତାର ମନିଆ ମନି ଗାରିଆ ଗାରି ହେଇକିରି ସମତଲ ହେଇକି ସାଇଜ ହେଇକିରି ପଇଟା ବିନ୍ଧ ସାଲ ହେଲେ ଏଟା ଆମର ଜନ୍ତା ପଟା ପଡ଼ିବ। ଜନ୍ତା ପଟା ଅଛି, କିଳା ବାଡ଼ିଆ ପଡ଼ିଲେ ଜନ୍ତା ପଡ଼ିଲେ ପଇଟା ପିନ୍ଧିବ, ନହେଲେ ପିନ୍ଧି ପାରିବନି। ତାପରେ କଳସା କଳସୀ କରିକିରି ଚକଟା କିଳା ଦେଇ ବାଡ଼ିଆ ବାଡ଼ି କରିକିରି ତାପରେ କଳସା କଳସୀ କାର୍ଯ୍ୟ କରିବ।
ଏବଂ ହାତ କାଠିରେ ଏଇ ଯୋଉ ବିଶାଳକାୟ, କେତେ ଫୁଟ ଲମ୍ବା, କେତେ ଫୁଟ ତାର ଗୋଲେଇ, କଣ ସବୁ ରହିଥାଏ?
ହାତ କାଠି ଲମ୍ବାଟା ହେଲା ଆମର 20 ଇଞ୍ଚ।
20 ଇଞ୍ଚ। ହଁ
20 ଇଞ୍ଚ ଉପରେ ଦେହରେ ସବୁ ମାପରା ବାହାରି ପଡ଼ିବ।
ହୁଁ
ସେ 20 ଇଞ୍ଚରେ ଆମ ସବୁ ସେତେବେଳେ ଟାଇମ୍ରେ ଇଏ ଦେଖ, ଏଇ ହେଉଛି, ଏଇଟା ହେଲା 6 ଆଙ୍ଗୁଳି, 6 ଆଙ୍ଗୁଳି, ଏଇଟା ହେଲା 6 ଆଙ୍ଗୁଳି।
ହଁ ହଁ, ଏଇଟା 6 ଆଙ୍ଗୁଳି।
ଏଇଟା କ'ଣ? ଏଇଟା କ'ଣ 6? ଇଏ ସବୁ ଗୋଟେ ଆଙ୍ଗୁଳି। ଆମ ଆଙ୍ଗୁଠି କ'ଣ ଏତିକି ମୋଟା ହେବ?
ହଁ,
ସେତେବେଳେ ଲୋକଙ୍କ ଆଙ୍ଗୁଳି ଦ୍ୱାରା ଏ ମାପଟା ହେଇଛି 6 ଆଙ୍ଗୁଳି।
ମାନେ ସେତେବେଳର ମୋଟା ମୋଟା ଆଙ୍ଗୁଳି ଥିଲା।
ହଁ, ସେଇ ଆଙ୍ଗୁଳି ମାପରେ ଏସବୁ କାମରା କାର୍ଯ୍ୟ ହେଇଛି।
ହେଁ, ଏଇଟା କେତେ? 20 ଆଙ୍ଗୁଳି, 20 ଇଞ୍ଚ।
ଏଇଟା 20 ଇଞ୍ଚ। ହଁ, 20 ଇଞ୍ଚ ନୁହଁ, ଏଇଟା ହେଲା 20 ଇଞ୍ଚ।
ହଁ ହଁ,
20 ଇଞ୍ଚ ଲମ୍ବାରେ ତାର ତାଙ୍କର ହାତ କାଠିରେ ମାପ ହେଲା।
ଆଙ୍ଗୁଳି ତାହେଲେ କେତେଟା?
ଏଇସବୁ ଆଙ୍ଗୁଳି ଅଛି ଏଥିରେ 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା, 13ଟା, 14, 15, 16 ଆଙ୍ଗୁଳି।
16 ଆଙ୍ଗୁଳି। 16 ଆଙ୍ଗୁଳ 20 ଇଞ୍ଚ।
ବାସ୍, ସେଇ 16 ଆଙ୍ଗୁଳି ଉପରେ ଆଙ୍ଗୁଳି ଉପରେ ମାପରେ ରଥ କାର୍ଯ୍ୟଟା ଆରମ୍ଭ ହୁଏ।
ହଁ
ଏଇ ହାତକାଠିରେ କେତେ ରଥ ତିଆରି ଥିଲା ତାର ସୀମା ନାହିଁ।
ହଁ ହଁ
ପ୍ରଭୁ ଜଣେ ମାଲିକ ଆମର ବଡ଼ଦେଉଳ ବସିଛନ୍ତି, ତାଙ୍କର ଏଇ ମାପକାଠି ହେଲା।
ହୁଁ।
ଏଇ ମାପକାଠିରେ ରଥ ନିର୍ମାଣ ହେବ। ଏଇ ମାପକାଠିରେ ରଥ ତିନି ସରିଗଲା ପରେ ଆମର କନାବାଲାଙ୍କର ମାପ ଅଛି, ସେ ବି ତାଙ୍କର ସେ ହାତକାଠି ଅଛି। ସେ ହାତରେ କନା ମାପ କରିବେ। ଆମେ ଯେତେବେଳେ ଠିଆ ଥୋଇଦେବୁ, ତା ସେ କନାଟା ଗଳେଇଦେଲେ ସାର୍ ଠିକ୍ ହେଇଯିବ।
ଏବଂ ତାହେଲେ ଆମେ କହିପାରିବା ଯେ ଏଇଟା ହଉଛି 20 ଇଞ୍ଚ ଗୋଲେଇ,
20 ଇଞ୍ଚ ଉଞ୍ଚା, 60, 5 ଫୁଟ 6 ଇଞ୍ଚ ଗୋଲି କାଟିଲେ କାଠ ବାହାରିବ।
ମାନେ। ହଁ
5 ଫୁଟ 6 ଇଞ୍ଚ ଗୋଟେ କାଠ ହେଲେ, ଗୋଲ କାଠ ହେଲେ ଗୋଟେ 20 ଇଞ୍ଚ କାଠ ବାହାରିବ।
ହଁ,
ଏଇ କାଠଟା ବାହାରିଲେ ତାପରେ ତୁମ୍ଭ ହବ।
ଏବଂ ଅନ୍ୟାନ୍ୟ ଆଉ ଯୋଉ ଗୁଡ଼ିକ ଯେମିତି ଆଜି ନିରାଡ଼ି କାମ ହଉଛି, ତାର ପୁଣି ମାପ କେମିତି କଣ?
ନିରାଳି କାଠ ମାପ ସେଠି ଯେତେବେଳେ ଦଣ୍ଡା ଆମେ ଖଞ୍ଜିଦେବୁ, ସେ ନିରାଳି କାଠ ମାପ ବାହାରି ପଡ଼ିବ। ସେଇ ଅନୁସାରେ ନିରାଳିରେ ବିନ୍ଦୁସଲ ଗାଡ଼ି ହେଇକି ସେଟା ଖଞ୍ଜା ହେବ।
ଏବଂ ତୁମ୍ବି, ଓରା ଏସବୁ ଗୁଡ଼ିକ?
ଓରାର ସେମିତି ମାପ ଅଛି, ତା ମାପ ପଇଲେ ଗରଗରା ପଇଲେ ତା ମାପ ବାହାରି ପଡ଼ିବ।
ହଁ ହୁଁ
ଆମର ସେଠି ଓରା ତିଆରି ଥୋଇ ଦେଇଛୁ, ସେଇ ୟାରି ଝୁରି ବାହାର କରି ଥୋଇଛୁ।
ହୁଁ, କେତେ ଲମ୍ବା କଣ ତାର?
ସେଇଟା 12 ଫୁଟିଆ କାଠ ତ ସବୁ। ଆଉ 12 ଫୁଟିଆ କାଠ ଆଇଲେ ସବୁ ହେବ, ଓରା ଫୋରା ସବୁ ହେବ 12 ଫୁଟିଆ କାଠରେ।
ହୁଁ ହୁଁ।
ଆଉ 20 ଫୁଟିଆ କାଠରେ ହେବ ନାହାକା, ଚାନ୍ଦାକା, ନିରାଡ଼ି ଆଉ ମହଟ ଏସବୁ ହେଲା କୋଡ଼ିଏ କାଠ।
ଚକର ଗୋଲେଇଟା ସବୁତକ ଚକ, ଯେମିତି 12ଟା ଚକ ଆପଣଙ୍କର ସବୁ ଗୋଟିଏ ମାନେ ଲମ୍ବା, ଗୋଟିଏ ଓସାର, ଗୋଟିଏ ମାନେ ଗୋଲେଇ।
ସବୁଠାରୁ ଆଜ୍ଞା ବଡ଼ ଚକ ହେଲା ଆମର ସୁଭଦ୍ରାଙ୍କର।
ହଁ,
ଇଏ ହେଲା ଦର୍ପଦଳନ ରଥ। ଦର୍ପଦଳନ ରଥ ଦେବତା ଦଳି ଚାଲିଲା ଗଲା, ପୁଣି ସଦାବେଳେ ନାଲି କଳା କନାରେ ଜଡ଼ିତ ହେଇକି ଅଛନ୍ତି। ତେଣୁ ଆଗରେ ବଠାକୁର ଅଛନ୍ତି। ବଠାକୁରଙ୍କ ହେଲା ୟାଠୁ ଛୋଟ ଚକ ହେଲା ବଠାକୁର, ବଠାକୁର ଛୋଟ ଚକ ହେଲା ସବୁ ଜଗନ୍ନାଥ। ଜଗନ୍ନାଥ ହେଲା 16।
ମାନେ ଏ ଚକର ଗୋଲେଇଟା କେତେ?
ଏଇ ଗୋଲିଟା ଯାହାହେଲେ ବି 20 ଫୁଟ ଉପରେ ହେବ, ବୁଝିଲେ ତ?
ହଁ ହଁ ହଁ
ଆମେ ତ ଗୋଲି ଆଜି ଯାଏଁ ମାପିନୁ, ଯେତେବେଳେ ସେ ଗୋଲିଟା 20 ଫୁଟ ଉପରେ ହେବ କି ବେଶୀ ହେବ।
ହଁ ହଁ
ତେଣୁ ଆମେ ଗୋଲିଟାକୁ ଆଜି ଯାଏଁ ମାପିନୁ, ଆମେ ରଥ ତିଆରି ବି ଆଜି ଯାଏଁ ମାପିନୁ।
ହଁ ହୁଁ
ଆମକୁ ଏମିତି ସବୁ ଆସିବେ, ଏଇ ବହି ବିକ୍ରି ହେଉଛି, ସେ ବହି କ'ଣ ପ୍ରକୃତ ମାପ ବହି? କେବେ ହେଲେ ପ୍ରକୃତ ମାପ ନାହିଁ। ଏମିତି ଆପଣ ଏଇନା ଆଇଲେ 2 ମିନିଟ୍ କହିଲେ ଏଇଟା ରଥଟା କେତେ ଫୁଟ ହେଉଛି, ଆମେ କ'ଣ କହିବୁ? ଆରେ ସେଇଟା 50, ଏଇଟା 60, ସେଇଟା 70। ଇଏ ହେଲା କ'ଣ ଭାଗ ମାପ କରିବାକୁ ଗଲେ କେତେ ସମୟ ଦରକାର। ଖାଲି ଏମିତି ଦେଖିଦେଲେ ହେବନି, କହିଦେଲେ ହେବନି।
ତାହେଲେ କ'ଣ କ'ଣ ଯେମିତି ବିଲେଇ ବାଡ଼ିଆ, ସେଇଟା ପୁଣି କ'ଣ ତାର ଗୋଟେ କ'ଣ ଟର୍ମ ରହିଛି, ସେଥିରେ କ'ଣ ମାପଚୁପ ରହିଥାଏ?
ବିଲେଇ ବାଡ଼େଇଲେ ମାପ ଯୋଗ କିଛି ନାହିଁ, ତାକୁ ଜଗିକି ତମେ ବାଡ଼େଇବ।
ହୁଁ ହୁଁ
ଏଇଟା ହେଲା ମେଲ୍ ଫିମେଲ୍ ଦୁଇଟାକ ଅଛନ୍ତି ଏଠି।
ହଁ, ମେଲ୍ ଫିମେଲ୍। ହଁ,
ମେଲ୍ ଫିମେଲ୍ଟାକୁ କାହାକୁ ବାଡ଼େଇଲେ କିଏ ଭିଡ଼ି ନେବ, ସେମିତି ସେ ବାଡ଼େଇଆ ହେବ, ଚକଟି ନାଗିବ। ତାକୁ ଯିଏ ବାଡ଼େଇବା ଭୁଲ କରିବ, ଚକରା ଆପଣ ଯିବନି ଜାମ୍ ହେଇଯିବ।
ତାହେଲେ ଏଇ ଯୋଉ ହାତ କାଠି ବା ମାପ କାଠି, ତା ସହିତ ଆଉ କ'ଣ କ'ଣ ସବୁ ଯନ୍ତ୍ର ଗୁଡ଼ିକ ପୁରାପୁରି କୁହନ୍ତୁ, ଯୋଉ ଯନ୍ତ୍ରରେ ଏତେ ବଡ଼ ବିଶାଳକାୟ ମନ୍ଦିର ମାନେ ରଥ ତିଆରି ହେଇଯାଉଛି।
ନିହଣ ପ୍ରଥମ ହେଲା ତ ନିହଣ ମୁଗୁର ବାର୍ଷି, ଯିଏକି ଯେତେବେଳେ ସେ ବିଶ୍ୱକର୍ମା କରିଥିଲେ, ସେ ପ୍ରଥମ ନିହଣ ମୁଗୁର ବାର୍ଷିରେ କାର୍ଯ୍ୟ ସବୁ ହେଇଥାଏ।
ହଁ ହଁ,
ଆଜିକାଲି ଯୁଗରେ ଆସ୍ତେ ଆସ୍ତେ ଲୋକ ମେସିନରେ ବାହାରି ପଡ଼ିଲା। ଆମେ ଏଇଟା 5-7 ବର୍ଷ ହେଲା ମେସିନ୍ ଭର୍ତ୍ତି କାମ କରୁଛୁ, ନହେଲେ ନିହଣ ମୁଗୁର ବାର୍ଷିରେ କାମ ହୁଏ। ତେଣୁ ସେଇ ନିହଣ ମୁଗୁର ବାର୍ଷି
ଏବଂ ହାତ କାଠି ଆଉ ଯୋଉ ବତା।
ପ୍ରଥମ ହେଲା ନିହଣ ମୁଗୁର ବାର୍ଷି, ତାପରେ ହେଲା ହାତକାଠି। ହାତକାଠି ପରେ ଏଇ ହାତକାଠି ସବୁ 3 ହାତ ବତା, 3 ହାତ ବତା, 3 ହାତ ବତା କାଢ଼ିବୁ। 3 ହାତ ବତା ଏଇ ଯୋଡ଼େ ତିନିଟା ଜିନିଷରେ ହେବ। ତାପରେ ୟା ଠେକଟା ଖୋଳିବେ, ଠେକ ନିହଣ, ବଡ଼ ବଡ଼ ନିହଣ, ସେ ନିହଣ କାର୍ଯ୍ୟକାରୀ ହେବନି। ଏଇ ସେଠି ବଡ଼ ନିହଣ ଥୁଆ ହେଇଛି ସବୁ ନା, କାର୍ଯ୍ୟକାରୀ ହେବନି। ସେ ନିହଣ ଉପରେ ଏସବୁ ଜିନିଷ ହେବ ହେଉଛି। ଏତକ କାମ ତଳ ବେଶ କାମ ସରିଗଲା ପରେ ବଟଳି ହାତୁରା କର୍ତ୍ତ ଏଇସବୁ କାମ ଲାଗିବ। ଯେଉଁଠି ଯାହା ଦରକାର ଅସ୍ତ୍ର ସେ କାମ ଲାଗିବ।
ନିଶ୍ଚିତ ଆପଣ ଶୁଣୁଥିଲେ କିଭଳି ଭାବେ ହାତ କାଠି ବା ହାତ କାଠି ମାପରେ ହିଁ ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇଥାଏ ଏବଂ ତା ପାଇଁ ସ୍ୱତନ୍ତ୍ର ଯେଉଁ କହନ୍ତିନି ପ୍ରଶିକ୍ଷଣ ନିହାତି ଆବଶ୍ୟକ। ପ୍ରଶିକ୍ଷଣ ପୁଣି କାହାଠୁ ନା ବାପା ଅଜାଙ୍କଠୁ ପ୍ରଶିକ୍ଷଣ ଶିଖିକିରି ଏଭଳି ବିଶାଳକାୟ ରଥ ନିର୍ମାଣ କରୁଛନ୍ତି। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ହାତ କାଠି ଦ୍ୱାରା ସବୁକିଛି ମାପ କରାଯାଉଛି, ମାନେ ଚକ ନିର୍ମାଣ ଠାରୁ ଆରମ୍ଭ କରି ତୁମ୍ଭି, ଓରା, ନିରାଡ଼ି ଏବଂ ତା ସହିତ ପରବର୍ତ୍ତୀ ସମୟର କାର୍ଯ୍ୟ ଭୂଇଁ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଏ ସମସ୍ତ କାର୍ଯ୍ୟ ସେ ହାତ କାଠି ଦ୍ୱାରା ହିଁ ପୂର୍ଣ୍ଣାଙ୍ଗ କରାଯାଉଛି। ତେଣୁ ଏଇ ଗୋଟିଏ ଛୋଟିଆ କାଠି, ମାନେ ଯାହାକି 20 ଇଞ୍ଚର 16 ଆଙ୍ଗୁଳିର ହାତ କାଠି କେତେ ଗୁରୁତ୍ୱ ବହନ କରେ, ଏଇଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ରଥ ନିର୍ମାଣରେ କିଭଳି ଭାବେ କାରିଗରୀ ରହିଛି ବା ଶିଳ୍ପଶାସ୍ତ୍ର ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।